Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 5 କରିବା, ଯେଉଁଥିରେ ରହିଛି ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା। 1 ନମ୍ବର କ୍ୱେଶ୍ଚେନ୍ ଦିଆହେଇଛି, ଦେଖ, ତଳେ ଦିଆଯାଇଥିବା ପଦଗୁଡ଼ିକର ନିର୍ଦ୍ଦେଶ ଗୁଡ଼ିକ ପାଳନ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରତ୍ୟେକ ପ୍ରକାରର ଦୁଇଟି ଲେଖାଏଁ ଭଗ୍ନ ସଂଖ୍ୟା ଲେଖ: ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ଭଗ୍ନ ସଂଖ୍ୟା। ତ ଆସ, ପ୍ରଥମେ ଆମେ ଲେଖିବା ପ୍ରଥମ ତିନିଟା ଯାକ ଭଗ୍ନ ସଂଖ୍ୟା। ତ ପ୍ରତ୍ୟେକରୁ ଆମେ ତିନି ତିନିଟା ଲେଖିବା। ତ ପ୍ରଥମେ ଆମେ ଲେଖିଦେବା ପ୍ରକୃତ ଭଗ୍ନ ସଂଖ୍ୟା, ହେଡିଂ ଦେଇଦେବା ଏବଂ ସେଥିରେ ଆମେ ଦିଟା ଲେଖିବା ପ୍ରକୃତ ଭଗ୍ନ ସଂଖ୍ୟାରୁ। ତ ପ୍ରଥମେ ଆମେ ଲେଖିଦେବା କେତେ? 1 ବିଭକ୍ତ 2 ଗୋଟିଏ ଲେଖିଦେବା, ଆଉ ଗୋଟିଏ ଲେଖିଦେବା 3 ବିଭକ୍ତ 4। ଏ ଦିଟା ଆମେ ଲେଖିଦେବା। ତାପରେ ଆମେ କ'ଣ କରିବା? ଲେଖିବା ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା। ଏଇଠି ଲେଖିଦେବା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ତମେ ଜାଣିଥିବ, ଯାହାର ଲବ ଆମର ବଡ଼ ହେଇଥିବ ଏବଂ ଆମର ଯେଉଁ ହର ରହିଛି ସେ ସାନ ଥିବ, ସେଇଟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ତ ଏଠି ଆମେ ଗୋଟିଏ 7 ବିଭକ୍ତ 5 ଲେଖିଦେଲେ, ଆମେ 11 ବିଭକ୍ତ 10 ଗୋଟିଏ ଲେଖିଦବା। ତାପରେ ଆମେ ମିଶ୍ର ଭଗ୍ନ ସଂଖ୍ୟା ଲେଖିବା। ମିଶ୍ର ଭଗ୍ନ ସଂଖ୍ୟା ଜାଣିଛ, ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ଥିବ। ତ ଏଇଠି ଆମେ ଲେଖିଦବା କେତେ? ମିଶ୍ର ସଂଖ୍ୟାରେ ଗୋଟିଏ ଲେଖିଦବା ଆମେ 1.1 ବିଭକ୍ତ 2 ଗୋଟିଏ ଲେଖିଦବା ଏବଂ ଆଉ ଗୋଟିଏ ଲେଖିଦବା 2.2 ବିଭକ୍ତ 5 ଲେଖିଦେଲେ। ତାପରେ 2 ନମ୍ବର ଦେଖ ରହିଛି, ସେଗୁଡ଼ିକୁ ଶତକଡ଼ାରେ ବଦଳାଅ। ଏଇ ଯେଉଁ ଆମେ ସଂଖ୍ୟା ଗୁଡ଼ିକୁ ଲେଖିଲେ, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ଭଗ୍ନ ସଂଖ୍ୟା, ଏହାକୁ ଆମେ ଶତକଡ଼ାରେ ପରିଣତ କରିବା। ତ ପ୍ରଥମେ ରହିଛି ଆମର 1 ବିଭକ୍ତ 2। ଏହାକୁ ଆମେ ଶତକଡ଼ାରେ କେମିତି ପ୍ରକାଶ କରିବା? ଶତକଡ଼ାର ଅର୍ଥ 100। ତ ଏଇଠି ଆମେ 100 ଗୁଣିଦେବା। ଏଇଟା ଗୁଣିଦେଲେ ଏଇଟା କେତେ ହେଇଯିବ? 50। ତ ଏଇଟା ହେଇଯିବ ଆମର 50 ଶତକଡ଼ା। 3 ବିଭକ୍ତ 4କୁ ସେମିତି ଆମେ କ'ଣ କରିବା? 100 ଗୁଣିଦେବା। ତ 100 ଗୁଣିଦେଲେ ଏଇଟା ହେଇଯିବ ଆମର କେତେ? 25। 25ରେ ଆମେ 3 ଗୁଣିଦେଲେ ଆମର ହେଇଯିବ 75 ଶତକଡ଼ା। ତାପରେ ଯେଉଁ ଅପ୍ରକୃତ ଭଗ୍ନ ସଂଖ୍ୟା ରହିଛି, ଏହାକୁ ମଧ୍ୟ ଆମେ କରିବା। ତ ଏଇଠି ମଧ୍ୟ ଆମେ 100 ଗୁଣିବା। 100 ଗୁଣିଦେଲେ ଏଇଟା କାଟିଦେଲେ ଆମର ହେଇଯିବ କେତେ? 20 ହେଇଯିବ। 20ରେ 7 ଗୁଣିଲେ 140 ଶତକଡ଼ା। ତାପରେ ଏଇଠି ଆମେ 100 ଗୁଣିଦେବା 11 ବିଭକ୍ତ 10ରେ। ଏଇଠି ଶୂନ ଶୂନ କଟିଗଲା, ରହିଗଲା କେତେ ଆମର? 110 ଶତକଡ଼ା। ତାପରେ ରହିଲା 1.1 ବିଭକ୍ତ 2। ଏହା ଆମର ମିଶ୍ର ଭଗ୍ନ ସଂଖ୍ୟା ରହିଛି। ତ ଏହାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା। 2ରେ 1 ଗୁଣିଲେ 2, 1 ମିଶେଇଲେ 3, 3 ବିଭକ୍ତ 2। 3 ବିଭକ୍ତ 2କୁ ଆମେ କ'ଣ କରିବା? 100 ଶତକଡ଼ା କରିବା। ତ 100 ଗୁଣିବା, ଏଇଠି ହେଇଯିବ ଆମର, କାଟିଦେବା, କେତେ ହେଇଯିବ? 50। 50ରେ 3 ଗୁଣିଲେ ଆମର 150 ଶତକଡ଼ା। ତାପରେ ଏଇଟା ରହିଛି ଆମର 2.2 ବିଭକ୍ତ 5। ଏଇଟା କଲେ ଆମର କେତେ ହେଇଯିବ? 12 ବିଭକ୍ତ 5। 12 ବିଭକ୍ତ 5ରେ ଆମେ 100 ଗୁଣିଦେବା। ତ ଏଇଟା ହେଇଯିବ ଆମର କେତେ? 20। 20 ହେଲେ 20ରେ 12 ଗୁଣିଲେ ଆମର ହେଇଯିବ 240 ଶତକଡ଼ା। ତ 2 ନମ୍ବର ମଧ୍ୟ ସରିଲା। 3 ନମ୍ବରରେ ରହିଛି ଏବେ ପାଞ୍ଚଟି ଦଶମିକ ଭଗ୍ନ ସଂଖ୍ୟା ଲେଖ ଏବଂ 4 ନମ୍ବରରେ ରହିଛି ସେଗୁଡ଼ିକୁ ଶତକଡ଼ାରେ ବଦଳାଅ। ତ ଆସ 3 ନମ୍ବର, 4 ନମ୍ବର କରିବା। ନମ୍ବରରେ ଆମେ କ'ଣ କରିବା? ସବୁ ଶତକଡ଼ା ଯେଉଁ ରହିଛି ଦଶମିକର ଚାରିଟା ଲେଖିଦେବା। ଏଇଟା ପ୍ରଥମେ ଲେଖିଦେବା 0.4। ସେକେଣ୍ଡରେ ଆମେ ଲେଖିଦେବା କ'ଣ? 0.05 ଗୋଟିଏ ଲେଖିଦେବା। ତାପରେ ଆମେ ଆଉ ଲେଖିଦେବା କେତେ? 1.2 ମଧ୍ୟ ଲେଖିପାରିବା। ଆଉ ତମେ ଚାହିଁଲେ ଅନ୍ୟ ଦଶମିକ ସଂଖ୍ୟା ଗୁଡ଼ିକ ଲେଖିପାରିବ। ଏଠି ଆମେ 2.45 ଲେଖିଦେବା। ତାପରେ ଆଉ ଏଠି ଆମେ 9.5 ମଧ୍ୟ ଲେଖିଦେବା। 4 ନମ୍ବରରେ ଥିଲା ଏହାକୁ ଶତକଡ଼ାରେ ପ୍ରକାଶ କର। ତ ଶତକଡ଼ାରେ ବଦଳାଇବା ପାଇଁ ଆମେ ପ୍ରଥମେ ଦଶମିକକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଦଶମିକରେ ଯେଉଁ ରହିଛି 0.4 ରହିଛି, ଏଇଟା ଆମେ ଭଗ୍ନ ସଂଖ୍ୟା କଲେ କେତେ ହେଇଯିବ? 4 ବିଭକ୍ତ 10 ଗୁଣନ 100 ଶତକଡ଼ା କରିବା। ତ ଏଇଠି ଆମର କଟିଗଲା ପରେ କେତେ ହେଇଯିବ? 40 ଶତକଡ଼ା। ନେକ୍ସଟ ରହିଛି 0.05। ଏହାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟା କରିବା। ଭଗ୍ନ ସଂଖ୍ୟା କଲେ ଏଇଟା ହେଇଯିବ ଆମର 5 ବିଭକ୍ତ 100 ଏବଂ ଏଇଠି ରହିଲା 100 ଗୁଣିବା, ତ ଏଇଟା କଟିଯିବ, ହେଇଯିବ ଆମର କେତେ? 5 ଶତକଡ଼ା।
1.2 ରହିଛି। 1.2କୁ ଆମେ ପ୍ରଥମେ କ'ଣ କରିବା? ଭଗ୍ନ ସଂଖ୍ୟା କରିବା। ଭଗ୍ନ ସଂଖ୍ୟା କଲେ 12 ବିଭକ୍ତ 10 ଗୁଣନ 100। ଏଠି କଟିଗଲେ ଆମର ହେଇଗଲା କେତେ? 12। ଏଠି 12 ଆଉ 10 ଗୁଣିଦେଲେ କେତେ ହେଇଗଲା? 120 ଶତକଡ଼ା। ତାପରେ ରହିଛି 2.45। ଏହାକୁ ଆମେ ଭଗ୍ନ ସଂଖ୍ୟା କରିବା। ଭଗ୍ନ ସଂଖ୍ୟା କଲେ କେତେ ହେଇଯିବ? 245 ବିଭକ୍ତ 100 ଗୁଣନ 100। ଏଠି କଟିଗଲେ ଆମର ହେଇଗଲା 245 ଶତକଡ଼ା। 9.5। 9.5 ଯେ ଆମର କେତେ ହେଇଯିବ? 95 ବିଭକ୍ତ 10 ଗୁଣନ 100। ଏଇଠି ହେଇଗଲା ଆମର 950 ଶତକଡ଼ା। ତ 5 ନମ୍ବରରେ ରହିଛି, ଉତ୍ତରକୁ ଦେଖ, କ'ଣ ନିୟମ ସୃଷ୍ଟି ହେଉଛି ନିଜ ଖାତାରେ ଲେଖ। ତ ଆମେ ଯେତେବେଳେ ଶତକଡ଼ାରେ ପ୍ରକାଶ କଲେ, ତ ଏଇଠି ଆମେ କ'ଣ ନିୟମ ପାଇଲେ? ତ ଏଇଠି ଆମେ ଲେଖିଦେବା କି ଶତକଡ଼ାରେ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାକୁ 100ରେ ଗୁଣିବା। ଶତକଡ଼ାରେ ପ୍ରକାଶ କରିବା ପାଇଁ ଭଗ୍ନ ସଂଖ୍ୟାକୁ 100ରେ ଗୁଣିବା। ଭଗ୍ନ ସଂଖ୍ୟାକୁ 100ରେ ଗୁଣିବା। ତ ଏଇଠି ଆମେ ଗୋଟିଏ ନିୟମ ପାଇଲେ। ନେକ୍ସଟ ଯେଉଁ ଦଶମିକ ରହିଲା, ତାର ଆମେ କ'ଣ ନିୟମ ପାଇଲେ? ଦଶମିକର ଯେଉଁ ରହିଲା, ଏହାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ଆମେ ନିୟମ ପାଇଲେ କ'ଣ? ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା କରିବା। ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ଶତକଡ଼ା କରିବା ପାଇଁ 100 ଗୁଣିବା। ତ ଏଇ ଦୁଇଟା ଆମେ ନିୟମ ପାଇଲେ। ତାପରେ ରହିଛି, ଏହି ନିୟମ ଉପରେ ନିଜର ସାଙ୍ଗମାନଙ୍କ ସହିତ ଆଲୋଚନା କର। 2 ନମ୍ବରରେ ରହିଛି ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କର ବା ବଦଳାଅ। ଭଗ୍ନ ସଂଖ୍ୟା ଶତକଡ଼ା ବଦଳାଇବାର ଧାରା ପ୍ରକ୍ରିୟା। 1 ବିଭକ୍ତ 2। 1 ବିଭକ୍ତ 2 ହେଲା ଆମର କେତେ? 50 ଶତକଡ଼ା। କେମିତି ବଦଳାଇଲେ? 50 ଶତକଡ଼ା ହେଉଛି ଯେ ଆମର 50 ବିଭକ୍ତ 100 is equal to, ଏହାକୁ ଲଘିଷ୍ଠ କରିଦେଲେ 1 ବିଭକ୍ତ 2। ତ ଏଇଠି ଆମର 50 ଶତକଡ଼ା ରହିଛି। ତ ଏହାକୁ ଆମେ ପ୍ରଥମେ ଧାରା କରିବା, ତାପରେ ଯାଇକି କେତେ ହବ ଲେଖିବା। ତ ଏଇଟାକୁ ଲଘିଷ୍ଠ କରିଦେଲେ କେତେ ହେଇଯିବ? 1 ବିଭକ୍ତ 2। ତ ଏଇଠି ଭଗ୍ନ ସଂଖ୍ୟା କେତେ ହେଲା? 1 ବିଭକ୍ତ 2। 80 ଶତକଡ଼ା ରହିଛି। ତ 80 ବିଭକ୍ତ 100, 80 ବିଭକ୍ତ 100 ରହିଛି। ଏହାକୁ ଆମେ 20ରେ ଲଗି କାଟିଦେବା, ତ ହେଇଯିବ କେତେ? 4 ବିଭକ୍ତ 5। ତ ଆମର ଭଗ୍ନ ସଂଖ୍ୟା ହେଇଯିବ 4 ବିଭକ୍ତ 5। 3 ବିଭକ୍ତ 5। 3 ବିଭକ୍ତ 5କୁ ଆମେ ଶତକଡ଼ା କରିବା ପାଇଁ କ'ଣ ନିୟମ ପାଇଥିଲେ? ଆମେ ପାଇଥିଲେ କି ଶତକଡ଼ା କରିବା ପାଇଁ 100 ଗୁଣନ କରିବା। ତ ଏଇଠି ଆମେ କାଟିଦେଲେ କେତେ ହେଇଯିବ? 20 ହେଇଯିବ। ଏବଂ ଏଇଟାକୁ ଆମେ ଗୁଣିଦେଲେ କେତେ ହେଲା? 60। ତ 60 ଶତକଡ଼ା। ତ ଏଇଠି ଆମେ ଲେଖିଦେବା 60 ଶତକଡ଼ା। ନେକ୍ସଟ ରହିଲା 10 ଶତକଡ଼ା। 10 ଶତକଡ଼ା, ତ 10 ବିଭକ୍ତ 100, ଅର୍ଥାତ୍ ଆମର 1 ବିଭକ୍ତ 10। ଏଠି ଲେଖିଦେବା 1 ବିଭକ୍ତ 10। 75 ଶତକଡ଼ା। ତ 75 ଶତକଡ଼ା ହେଉଛି ଯେ 75 ବିଭକ୍ତ 100। ତ ଏହାକୁ ଆମେ 25ରେ ଭାଗ କରିବା। 25ରେ ଭାଗ କଲେ 3 ବିଭକ୍ତ 4। ତ ଏଠି ଆମେ ଲେଖିବା 3 ବିଭକ୍ତ 4 ଲେଖିଦେବା। 1 ବିଭକ୍ତ 5। 1 ବିଭକ୍ତ 5 ଗୁଣନ 100। ଶତକଡ଼ା କରିବା ପାଇଁ ଆମେ ଏଠି ଗୁଣନ କରିବା। ତ କେତେ ହେଇଯିବ? 20 ଶତକଡ଼ା। ତ ଏଇଠି ଆମେ ଲେଖିଦେବା କେତେ? 20 ଶତକଡ଼ା। ତାପରେ ରହିଛି ପିଲାମାନେ 125 ଶତକଡ଼ା, ଅର୍ଥାତ୍ 125 ବିଭକ୍ତ 100। ଏହାକୁ ଆମେ 25ରେ କାଟିଦେବା। 25 ହେଲେ 5 ବିଭକ୍ତ 4। ତ ଭଗ୍ନ ସଂଖ୍ୟା ଆମର କେତେ ହେଇଯିବ? 5 ବିଭକ୍ତ 4। 3 ବିଭକ୍ତ 4କୁ ଆମେ ଶତକଡ଼ାରେ ପ୍ରକାଶ କରିବା, ସେଥିପାଇଁ ଆମେ 100 ଗୁଣନ କରିବା। ତ ଏଇଠି ଆମର କେତେ ହେଇଯିବ? 25 ହେଇଯିବ। 25କୁ ଆମେ 3ରେ ଗୁଣିଲେ 75, 75 ଶତକଡ଼ା। ଏଇଠି ଆମେ 75 ଶତକଡ଼ା ଲେଖିଦେବା। ନେକ୍ସଟ ରହିଲା ପିଲାମାନେ ଆମର 25 ଶତକଡ଼ା ରହିଛି। 25 ଶତକଡ଼ା ହେଉଛି 25 ବିଭକ୍ତ 100। ଏହାକୁ ଲଘିଷ୍ଠ କରିଦେଲେ କେତେ ହେଇଯିବ? 1 ବିଭକ୍ତ 4। ତ ଭଗ୍ନ ସଂଖ୍ୟା ଆମର ହେବ 1 ବିଭକ୍ତ 4। 2 ବିଭକ୍ତ 5 ରହିଛି। 2 ବିଭକ୍ତ 5କୁ ଆମେ ଶତକଡ଼ା କରିବା। ଶତକଡ଼ା କରିବା ପାଇଁ ଏଇଠି ଆମେ କ'ଣ କରିବା? ଏହାକୁ ଭାଗ କରିଦେବା। ତାପରେ ହେଇଯିବ ଆମର କେତେ? 4 ଶତକଡ଼ା। ଏଇଠି ଆମେ ଲେଖିବା 4 ଶତକଡ଼ା। 4 ବିଭକ୍ତ 5, ସେମିତି 4 ବିଭକ୍ତ 5ରେ 100 ଗୁଣିବା। ଏଠି ହେଇଯିବ ଆମର କେତେ? 20 ହେଇଗଲା। 20ରେ 4 ଗୁଣିଲେ 80, 80 ଶତକଡ଼ା। ଏଠି ଆମେ ଲେଖିବା 80 ଶତକଡ଼ା।
2 ବିଭକ୍ତ 5, 2 ବିଭକ୍ତ 5କୁ ଆମେ ପୁଣି 100ରେ ଗୁଣିବା। ତ ଏଇଠି ହେଇଗଲା ଆମର 20, ହେଲା 4 ଶତକଡ଼ା। ତ ଏଇଠି ଆମେ 4 ଶତକଡ଼ା ଲେଖିବା। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦଟି ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖାହବ। ଯଦି ତମକୁ ଏ ସେସନଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିକି ଜଣେଇବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।